ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆଲୋଚନାର ବିଷୟ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପାର୍ଷଦ ମହାପ୍ରଭୁ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଅବ୍ୟକ୍ତ, ଅଚିନ୍ତ, ଅପରିସୀମ ଓ ଅନନ୍ତ ଚେତନାର ଅଧିକାରୀ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଲୀଳାମୟ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ସମ୍ପୂର୍ଣ୍ଣ ରହସ୍ୟମୟ। ସେଇଭଳି ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ମହିମା ଜାଣିବା ମଧ୍ୟ କଷ୍ଟକର। କୋଟି କୋଟି ସୂର୍ଯ୍ୟ ସମାନ ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ତେଜ। ଶ୍ରୀ ସୁଦର୍ଶନଙ୍କ ବିଷୟରେ ବିଭିନ୍ନ ପୁରାଣରେ ବର୍ଣ୍ଣନାମାନ ରହିଛି। ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ହେଉଛନ୍ତି ଭଗବାନଙ୍କର ଅନ୍ତରଙ୍ଗ ପାର୍ଷଦ। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦିମୂର୍ତ୍ତି ନିର୍ମାଣର ପ୍ରତୀକ, ଅର୍ଥାତ୍ ବିଗ୍ରହ ନିର୍ମାଣର ଆଦି ସ୍ୱରୂପ। ପ୍ରଥମେ ତାଙ୍କର ବିଗ୍ରହ ନିର୍ମାଣ ହୁଏ, ପରେ ପରେ ସୁଭଦ୍ରା, ବଳଭଦ୍ର, ଶେଷରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ହୁଏ। ଶ୍ରୀ ସୁଦର୍ଶନ ହେଉଛନ୍ତି ସାକ୍ଷାତ ନୃସିଂହ, କାରଣ ନୃସିଂହଙ୍କର ପୂଜା ମନ୍ତ୍ର ସହ ଶ୍ରୀ ସୁଦର୍ଶନଙ୍କର ପୂଜା ମନ୍ତ୍ରର ସାମଞ୍ଜସ୍ୟ ରହିଛି। ଶ୍ରୀ ବିଷ୍ଣୁଙ୍କର କ୍ରୋଧ ସମୟରେ ଶ୍ରୀ ସୁଦର୍ଶନ ହିଁ ସଂହାର ଚକ୍ର ରୂପେ ବ୍ୟବହୃତ ହୁଅନ୍ତି। ଶ୍ରୀ ସୁଦର୍ଶନଙ୍କର ତେଜ ସମ୍ମୁଖରେ ସୂର୍ଯ୍ୟଙ୍କର ତେଜ ଉପହାସିତ ହୁଏ, ଚନ୍ଦ୍ରଙ୍କର ତେଜ ବିଲୀନ ହୁଏ ଓ ତାରାଗଣ ଅଦୃଶ୍ୟ ହୁଅନ୍ତି। ଅଗ୍ନିଦେବ ଅଧୀର ହୁଅନ୍ତି, ବିଦ୍ୟୁତର ସ୍ୱାତନ୍ତ୍ର୍ୟ ଲୁପ୍ତ ହୁଏ। ଶ୍ରୀ ସୁଦର୍ଶନଙ୍କର ତେଜ ଦୈତ୍ୟମାନଙ୍କର ସେନା ତଥା ନଗରୀକୁ ଭସ୍ମୀଭୂତ କରି ଅମରାବତୀକୁ ଉତ୍ତମ ଐଶ୍ୱର୍ଯ୍ୟ ଦ୍ୱାରା ସମୃଦ୍ଧ କରିବା ନିମିତ୍ତ ସର୍ବଦା ପ୍ରକାଶିତ ହୁଏ। ଶ୍ରୀ ସୁଦର୍ଶନଙ୍କର ଯାତ୍ରା ଦ୍ୱାରା ଲୋକରକ୍ଷଣ ହୁଏ। ଶ୍ରୀ ସୁଦର୍ଶନଙ୍କର ଅସହ୍ୟ ଉତ୍ତାପ ଦ୍ୱାରା ଜଡ଼ ଓ ଚେତନା ବ୍ୟାକୁଳିତ ହୁଅନ୍ତି। ପକ୍ଷ ଥିବା ପର୍ବତମାନେ ଉଡ଼ିଯିବା ପାଇଁ ବାଧ୍ୟ ହୁଅନ୍ତି। ଯେତେବେଳେ ସୁଦର୍ଶନ ଶତ୍ରୁ ଦୈତ୍ୟମାନଙ୍କରୁ ଦମନ କରିବା ନିମିତ୍ତ ବଳିଙ୍କ ଲୋକରେ ପ୍ରବେଶ କରନ୍ତି, ସେତେବେଳେ ସମୁଦ୍ରର ଜଳ ଶୁଷ୍କ ହୁଏ। କିନ୍ତୁ ଦାନବମାନଙ୍କ ନିଧନ ପରେ ତାଙ୍କ ପତ୍ନୀଙ୍କର ଶୋକାଶ୍ରୁ ଦ୍ୱାରା ସେହି ସମୁଦ୍ର ପୁନଃ ଅଗାଧ ଜଳରେ ପରିପୂର୍ଣ୍ଣ ହୁଏ। ଚକ୍ରରାଜ ଶ୍ରୀ ସୁଦର୍ଶନ ବିଶ୍ୱର ସଂରକ୍ଷଣ କରନ୍ତି, ଉପାସକମାନଙ୍କର ଅଭୀଷ୍ଟ ସିଦ୍ଧି କରନ୍ତି, ଦରିଦ୍ର ଦୁଃଖ ହରଣ କରନ୍ତି, ଧନଧାନ୍ୟ ପ୍ରଦାନ କରିବା ପାଇଁ ସମର୍ଥ ହୋଇଥାନ୍ତି। ସେ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ଗଜେନ୍ଦ୍ରର ପରିତ୍ରାଣକାରୀ ଅଟନ୍ତି। ଶରଣାଗତର ଜନ୍ମ ଜନ୍ମାର୍ଜିତ ପାପରାଶିକୁ ଭସ୍ମ କରି ସଂସାରରେ ଚିରକାଳ ଘୁରି ବୁଲୁଥିବା ଭକ୍ତ ଓ ପଥିକଙ୍କୁ ଆନନ୍ଦ ରୂପୀ ବୈକୁଣ୍ଠ ଧାମରେ ପହଞ୍ଚାଇ ଶାଶ୍ୱତ ଶାନ୍ତି ପ୍ରଦାନ କରନ୍ତି। ଶ୍ରୀ ସୁଦର୍ଶନଙ୍କର ପ୍ରତାପ ସର୍ବଦା ଦେଦୀପ୍ୟମାନ। ସେ ଜ୍ଞାନଶକ୍ତି ଆସି ଷଡ଼ଗୁଣର ଅଧିଷ୍ଠାନ ଅଟନ୍ତି। ଭଗବାନଙ୍କର ଅତି ପ୍ରିୟ ହଜାରେ ଦନ୍ତଯୁକ୍ତ ଚକ୍ର ହେଉଛି ଏହି ଚକ୍ରରାଜ ସୁଦର୍ଶନ। ସମସ୍ତ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବାର ଅଧିକାର ରହିଛି ତାଙ୍କର ଏବଂ ସେ ପୃଥିବୀର ରକ୍ଷକ ଅଟନ୍ତି। ସୁଦର୍ଶନ ଚକ୍ର ହେଉଛି ଭକ୍ତ ରକ୍ଷକ, ଦୁଷ୍ଟ ଦଳନକାରୀ, ସର୍ବ ପାପ ପାଳନକାରୀ ସୂର୍ଯ୍ୟ ସଦୃଶ ଅଟନ୍ତି। ସକଳ ଶକ୍ତିର ଆଧାର ଓ ଅଜ୍ଞାନ ଅନ୍ଧକାରର ଧ୍ୱଂସକ। ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଦ୍ୱାଦଶ ଆଦିତ୍ୟଙ୍କର ପ୍ରତୀକ ରୂପେ ଚକ୍ରରାଜ ଶ୍ରୀ ସୁଦର୍ଶନ ଦଣ୍ଡକାରରେ ବିଦ୍ୟମାନ। ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସମାନ ପୂଜାରେ ଯୋଗ୍ୟତା ପ୍ରଦାନ କରି ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଭାବେ ପରିଚିତ କରାଯାଏ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶ୍ରୀ ବଳଭଦ୍ର ଜାଗ୍ରତ ଅବସ୍ଥାର ପ୍ରତୀକ, ମା ସୁଭଦ୍ରା ସ୍ୱପ୍ନାବସ୍ଥାର ନିଦର୍ଶନ, ଶ୍ରୀ ଜଗନ୍ନାଥ ସୁଷୁପ୍ତି ଅବସ୍ଥାର ସ୍ୱରୂପ ଏବଂ ଚକ୍ର ସୁଦର୍ଶନ ତୁରୀୟାବସ୍ଥାର ପ୍ରତୀକ ଅଟନ୍ତି। ଅତଏବ ସେ କେବଳ ଦଣ୍ଡକାରରେ ବିଦ୍ୟମାନ। ବର୍ତ୍ତୁଳାକାରର ଅସ୍ତ୍ର ମାୟାମୁକ୍ତ ହୋଇ ଦଣ୍ଡାକାର। କୋଟି ସୂର୍ଯ୍ୟସମ ପ୍ରଭା ଶ୍ରୀ ସୁଦର୍ଶନ ବିଷ୍ଣୁ ଭକ୍ତି ପ୍ରଦାନ କରନ୍ତି ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଭୁ ସୁଦର୍ଶନଙ୍କର ମାହାତ୍ମ୍ୟ ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଟାକି ଆମେ କିଛି ଉଦ୍ଧାର କରିକିରି ଏଠାରେ କିଛି ଦେଉଛୁ, ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ଯଦି ପୁରାଣକୁ ପଢ଼ନ୍ତି, ପଢ଼ିବେ, ତାହେଲେ ନିଶ୍ଚୟ ବହୁତ ପ୍ରକାର ତତ୍ତ୍ୱ ପାଇବେ। ମହାପ୍ରଭୁଙ୍କର ଘୋଷଯାତ୍ରା ସମାପ୍ତି ପରେ ପୃଥକ ଭାବେ ବିଜେ ଏକାକୀ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ଏହି ଚକ୍ରରାଜ ଶ୍ରୀ ସୁଦର୍ଶନ। ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ବା ରଥଯାତ୍ରା ହୋଇଥାଏ, ସେତେବେଳେ ପ୍ରଭୁ ଶ୍ରୀ ସୁଦର୍ଶନ ଏକାକୀ ଭାବେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ବହନ କରି ପ୍ରଭୁଙ୍କର ପ୍ରତିନିଧି ରୂପେ ଶ୍ରୀ ସୁଦର୍ଶନ ବର୍ଷକୁ ତିନିଥର କ୍ଷେତ୍ର ପରିକ୍ରମା କରନ୍ତି। ପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବହନ କରନ୍ତି, ସେତେବେଳେ ସେ ମଧ୍ୟ ସୁଦର୍ଶନ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ତିନିଥର ଯାକ ଶ୍ରୀ ସୁଦର୍ଶନ ଦ୍ୱାଦଶ ଚକ୍ର ବିଶିଷ୍ଟ ବିମାନରେ ବିଜେ କରି ଶ୍ରୀକ୍ଷେତ୍ରର ଭଲମନ୍ଦ ଖବର ତଦାରଖ କରନ୍ତି। ଯେଉଁ ବିମାନରେ ବିଜେ କରନ୍ତି, ସେ ବିମାନ ହେଉଛି ଦ୍ୱାଦଶ ଚକ୍ର ବିଶିଷ୍ଟ ବିମାନ, ଯେଉଁଥିରେ କି ପ୍ରଭୁ ଶ୍ରୀ ସୁଦର୍ଶନ ବିଜେ କରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଆମେମାନେ ଗୋଟିଏ ସୁନ୍ଦର ଗପ ଅଛି ପ୍ରଭୁ ଶ୍ରୀ ସୁଦର୍ଶନଙ୍କ ବିଷୟରେ, ଆଉ କିଭଳି ସେ ପ୍ରଭୁଙ୍କର ପରୀକ୍ଷାରେ ପରୀକ୍ଷା ଜଣେ ପରୀକ୍ଷା ଦେଇଥିଲେ, ଦୁର୍ବାସା ଋଷିଙ୍କ ପରୀକ୍ଷାରେ ସମ୍ମୁଖୀନ ହୋଇଥିଲେ, ଆଉ ପ୍ରଭୁଙ୍କର ପାର୍ଶ୍ୱଦ ହିସାବରେ ନିଜର କର୍ତ୍ତବ୍ୟ ପାଇଁ କିଭଳି ଯାଇଥିଲେ, ଆସନ୍ତୁ ସେ ବିଷୟରେ ଗୋଟେ ସୁନ୍ଦର ଗପଟିଏ ଅଛି, ଜାଣିବା। ରାଜା ଅମ୍ବରୀଶ ଜଣେ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ଥିଲେ। ଅମ୍ବରୀଶଙ୍କୁ ପରୀକ୍ଷା କରିବା ପାଇଁ ଆସି କ୍ରୋଧ କରି ଋଷି ଦୁର୍ବାସା ଏକ ଭୟଙ୍କର ରାକ୍ଷସକୁ ପ୍ରକଟ କରାଇ ଅମ୍ବରୀଶଙ୍କ ବିନାଶ ପାଇଁ ପଠାଇଲେ। ଏଇଟା ଗୋଟିଏ ପରୀକ୍ଷା କଲେ ଦୁର୍ବାସା, ଯାହାକି ଗୋଟେ ଭୟଙ୍କର ରାକ୍ଷସକୁ ପ୍ରକଟ କରାଇ ରାଜା ଅମ୍ବରୀଶଙ୍କୁ ହତ୍ୟା କରିବା ପାଇଁ ବା ମାରିବା ପାଇଁ ପଠାଇଥିଲେ। ବିଷ୍ଣୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀ ସୁଦର୍ଶନକୁ ପ୍ରେରଣ କଲେ। ଶ୍ରୀ ସୁଦର୍ଶନ ରାକ୍ଷସଙ୍କୁ ହତ୍ୟା କରିବାକୁ ଅନୁଧାବନ କଲେ। ଭୟରେ ଦୁର୍ବାସା ବ୍ରହ୍ମାଙ୍କର ଶରଣ ଗଲେ। ବ୍ରହ୍ମା ନିଜର ଅସମର୍ଥତା ପ୍ରକାଶ କରିବାରୁ ଦୁର୍ବାସା ଶଙ୍କର ଭଗବାନଙ୍କ ନିକଟକୁ ଗଲେ। ଶଙ୍କର ମଧ୍ୟ ବିଷ୍ଣୁ ଭକ୍ତଙ୍କ ବିରୁଦ୍ଧରେ ଯିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସମସ୍ତେ ଶ୍ରୀ ସୁଦର୍ଶନଙ୍କର ମହିମା ଜାଣନ୍ତି, ତେଣୁ କେହି ହେଲେ ଦୁର୍ବାସାଙ୍କୁ ଶରଣ ଦେଲେ ନାହିଁ ଏବଂ ଶେଷରେ ଦୁର୍ବାସା ବାଧ୍ୟ ହୋଇ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ବିଷ୍ଣୁ ମଧ୍ୟ ତାଙ୍କୁ ଶରଣ ଦେଲେ ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦୁର୍ବାସା, ମୁଁ ସ୍ୱତନ୍ତ୍ର ହୋଇ ମଧ୍ୟ ଭକ୍ତମାନଙ୍କର ପ୍ରିୟ ଓ ଭକ୍ତ ବତ୍ସଳ ହୋଇଥିବା କାରଣରୁ ଭକ୍ତର ଅଧୀନ ଅଟେ। ତେଣୁ ତୁମେ ପୁଣି ସେଇ ଅମ୍ବରୀଶଙ୍କ ନିକଟକୁ ଯାଅ, ସେ ହିଁ ତୁମକୁ ରକ୍ଷା କରିବେ। ଏହାପରେ ଦୁର୍ବାସା ବାଧ୍ୟ ହୋଇ ଅମ୍ବରୀଶଙ୍କ ନିକଟକୁ ଯାଇ କ୍ଷମା ଭିକ୍ଷା କଲେ। ରାଜା ଅମ୍ବରୀଶ ଦୟାଳୁ ଓ ଧର୍ମଜ୍ଞ ଥିଲେ। ସେ ସୁଦର୍ଶନଙ୍କୁ ସ୍ତୁତି କଲେ, ହେ ଚକ୍ରରାଜ, ଆପଣ ଅଗ୍ନି, ସୋମ, ସୂର୍ଯ୍ୟ ଆଦି ସମସ୍ତ ତେଜମୟ ଦେବତାଙ୍କର ମଧ୍ୟ ତେଜ ସ୍ୱରୂପ ଅଟନ୍ତି। ଅମିତ ପ୍ରଭାବ ଆପଣଙ୍କର ଅଛି। ଆପଣ ଶାନ୍ତ ହୁଅନ୍ତୁ ଏବଂ ଋଷି ଦୁର୍ବାସାକୁ କ୍ଷମା କରନ୍ତୁ। ଏହାପରେ ଶ୍ରୀ ସୁଦର୍ଶନ ଶାନ୍ତ ହେଲେ। ସେ ପର୍ଯ୍ୟନ୍ତ ଶ୍ରୀ ସୁଦର୍ଶନ ଦୁର୍ବାସାଙ୍କୁ ଅନୁଧାବନ କରୁଥିଲେ। ଶ୍ରୀ ସୁଦର୍ଶନ ଚାହିଁଥିଲେ ସଙ୍ଗେ ସଙ୍ଗେ ସେଇଠି ପ୍ରଥମରୁ ଦୁର୍ବାସାଙ୍କୁ ହତ୍ୟା କରିଥାନ୍ତେ, କିନ୍ତୁ ଦୁର୍ବାସା ବିଷ୍ଣୁ ଭକ୍ତର ମହିମା ଜାଣନ୍ତି, ସେଇଆ ହିଁ ହେଲା। ଏହାପରେ ଶ୍ରୀ ସୁଦର୍ଶନ ଅନ୍ତର୍ଧାନ ହେଇଥିଲେ। ସେହି ଚକ୍ରରାଜ ଶ୍ରୀ ସୁଦର୍ଶନ ଭଗବାନଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ମହର୍ଷି ଅରୁଣ ଓ ସ୍ତ୍ରୀ ଜୟନ୍ତୀଙ୍କ କୋଳରେ ପ୍ରକଟ ହୋଇଥିଲେ, ପୁତ୍ର ରୂପରେ ପ୍ରକଟ ହୋଇଥିଲେ। ତାଙ୍କର ନାମ ଥିଲା ନିୟମାନନ୍ଦ। ବିଭିନ୍ନ ପ୍ରକାରର ଚକ୍ର ରହିଛି, ଯଥା ଶ୍ରୀଚକ୍ର, କାଳଚକ୍ର, ଅଶୋକ ଚକ୍ର, ଧର୍ମଚକ୍ର, ନୀଳଚକ୍ର, ବିଷ୍ଣୁ ଚକ୍ର। ଏହି ବିଷ୍ଣୁ ଚକ୍ର ହିଁ ହେଉଛି ଶ୍ରୀ ସୁଦର୍ଶନ। ଶ୍ରୀ ସୁଦର୍ଶନ ଶବ୍ଦର ଅର୍ଥ ଯାହା ଦେଖିବାକୁ ସୁନ୍ଦର। ଉତ୍ତମ ଦିଗକୁ ଯିଏ ଦୃଷ୍ଟି ଦେବା ପାଇଁ ପ୍ରବର୍ତ୍ତାନ୍ତି ଓ ଉତ୍ତମ ହିଁ ଦେଖାନ୍ତି, ସେ ହିଁ ଶ୍ରୀ ସୁଦର୍ଶନ। ପୁରାଣମାନଙ୍କରେ ଶ୍ରୀ ସୁଦର୍ଶନ ବିଷୟରେ ବିଭିନ୍ନ କଥା ବର୍ଣ୍ଣିତ ହୋଇଛି। ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଅସୁର ନିଧନ ପାଇଁ ନାରାୟଣଙ୍କୁ ଶ୍ରୀ ସୁଦର୍ଶନଙ୍କୁ ଦିଆଯାଇଥିଲା। ଆହୁରି ମଧ୍ୟ କୁହାଯାଏ, ଖାଣ୍ଡବ ବନ ଦହନ କରିବା ପାଇଁ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ, ଶ୍ରୀକୃଷ୍ଣଙ୍କୁ ଶ୍ରୀ ସୁଦର୍ଶନ ଚକ୍ର ଅଗ୍ନି ପ୍ରଦାନ କରିଥିଲେ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁଯାୟୀ ଶ୍ରୀ ସୁଦର୍ଶନ ଚକ୍ର ଈଶ୍ୱରଙ୍କ ଦ୍ୱାରା ଦେବତାମାନଙ୍କ ତେଜରେ ନିର୍ମିତ ଏବଂ ଏହା ସାହାଯ୍ୟରେ ଶଙ୍କର ଜଳନ୍ଧରକୁ ବଧ କରିଥିଲେ। ବ୍ରହ୍ମପୁରାଣରେ ବର୍ଣ୍ଣିତ ସୂର୍ଯ୍ୟଙ୍କର ତେଜରୁ ତାଙ୍କର ପତ୍ନୀ ସଂଜ୍ଞାଙ୍କର ସ୍ୱାର୍ଥ ସିଦ୍ଧି ପାଇଁ ଶ୍ରୀ ସୁଦର୍ଶନଙ୍କର ସୃଷ୍ଟି। ବିଶ୍ୱକର୍ମା ସୂର୍ଯ୍ୟଙ୍କର ଶରୀରରୁ କାଟିଥିବା କିରଣମାନଙ୍କୁ ନଷ୍ଟ ନ କରି ସେଥିରେ ଶ୍ରୀ ସୁଦର୍ଶନ ଚକ୍ର ନିର୍ମାଣ କରିଥିଲେ। ରାମାୟଣରେ ବର୍ଣ୍ଣିତ ଶ୍ରୀ ସୁଦର୍ଶନ ହେଉଛନ୍ତି ରାମଭ୍ରାତା ଭରତ। ଏଇ ହେଉଛି ସେଇ ସୁଦର୍ଶନ, ଯାହାଙ୍କ ପ୍ରଭାବରୁ ଭଗବାନ ଅଧିକ କ୍ଷମତାଶୀଳ ହୋଇପାରିଛନ୍ତି। ଶିଶୁପାଳ ବଧ ସୁଦର୍ଶନଙ୍କ ଦ୍ୱାରା, ଗଜ କୁମ୍ଭୀର ଯୁଦ୍ଧ ଶ୍ରୀ ସୁଦର୍ଶନଙ୍କ ଦ୍ୱାରା। ମହାଭାରତ ଯୁଦ୍ଧରେ ଶ୍ରୀ ସୁଦର୍ଶନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଶ୍ରୀ ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ପ୍ରିୟତମ ଆୟୁଧ ଓ ସେବକ ମଧ୍ୟ। ଶ୍ରୀ ସୁଦର୍ଶନଙ୍କର ଗତି ଅତି ତୀବ୍ର। କ୍ଷଣକ ମଧ୍ୟରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। କୌଣସି ସ୍ଥାନ ତାଙ୍କ ପାଇଁ ଅବୋଧ୍ୟ ଓ ଅଗମ୍ୟ ନୁହେଁ। ବିଷ୍ଣୁଙ୍କର ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଠିରେ ସେ ସର୍ବଦା ଘୂର୍ଣ୍ଣାୟମାନ ଅବସ୍ଥାରେ ଥାଆନ୍ତି। ସେ ହେଉଛନ୍ତି ଅବ୍ୟର୍ଥ, ସବାୟୁଧ ଓ ବିନାଶକ। ବୌଦ୍ଧମାନେ ଏହି ସୁଦର୍ଶନକୁ ଧର୍ମଚକ୍ର ବୋଲି ବିଚାର କରିଥାନ୍ତି। ବୈଷ୍ଣବମାନେ ଚତୁର୍ଭୁଜ ଉପାସନାରେ ଶ୍ରୀ ଜଗନ୍ନାଥ, ବାସୁଦେବ, ବଳଭଦ୍ର, ସଂକର୍ଷଣ, ସୁଭଦ୍ରା, ପ୍ରଦ୍ୟୁମ୍ନ, ସୁଦର୍ଶନ, ଅନିରୁଦ୍ଧ ରୂପେ କଳ୍ପିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ମୋର ଏ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱଦ ମା ଶ୍ରୀ ସୁଦର୍ଶନଙ୍କ ବିଷୟରେ କିଛି ସାମ୍ୟକ ଆଲୋଚନା ଆପଣଙ୍କ ସହିତ କଲି। କିଛି ତତ୍ତ୍ୱ, ସାମ୍ୟକ ତତ୍ତ୍ୱ ସଂଗ୍ରହ କରିଛି, ଯେତିକି ମୁଁ ଜାଣିଛି, ଯେତିକି ଆମ ସହିତ ଆପଣଙ୍କ ସହିତ ଆଲୋଚନା କଲି। ଆଗକୁ ଆପଣଙ୍କୁ ଯଦି ଏ ଆଲୋଚନା ଭଲ ଲାଗିଥିବ, କିଛି ଆପଣଙ୍କ ପାଇଁ ଭଲ ଆସି ଲାଗୁଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ମନୋବଳ ବଢ଼େଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଏଇଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ତତ୍ତ୍ୱ କିଛି ଉପସ୍ଥାପନା କରିବି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।